ହରେ କୃଷ୍ଣ। ଭକ୍ତ, ଆମେ ଯେତେବେଳେ ଛୋଟ ବାଳକ ଥିଲେ, ମନ୍ଦିରକୁ ଯାଉଥିଲେ ଆଉ ସ୍କୁଲରେ ଗୋଟିଏ ସୁନ୍ଦର ଭଜନଟିଏ ଗାଉଥିଲେ। ବହୁତ ସୁନ୍ଦର ଭଜନ, ଛୋଟ ଭଜନଟା, ପରନ୍ତୁ ସେ ଭଜନରେ କେତେ ମର୍ମ ଗୁଡ଼ାକ ଅଛି, କେତେ ତତ୍ତ୍ୱ ଗୁଡ଼ାକ ଅଛନ୍ତି, ଆମେ ଜାଣିପାରୁନାହାନ୍ତି। ସେ ଭଜନଟା କ'ଣ, ଆସନ୍ତୁ ଶୁଣିବା। ଭଜରେ ମନ ଜଗତ ଜୀବନ, ଚିନ୍ତରେ ମନ ହରିଙ୍କି, ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ନାମ ଧରିଙ୍କି। ଭଜରେ ମନ ଜଗତ ଜୀବନ, ଚିନ୍ତରେ ମନ ହରିଙ୍କି, ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ନାମ ଧରିଙ୍କି। ଧ୍ରୁବ, ପ୍ରହ୍ଲାଦ, ଅକ୍ରୂର, ଉଦ୍ଧବ ଏ ଚାରିଜଣ ତରି ଯାଇଛନ୍ତି। କେମିତି ତରି ଯାଇଛନ୍ତି ନା, ପ୍ରଭୁଙ୍କର ନାମକୁ ଧରିକି ତରି ଯାଇଛନ୍ତି। ତରିଗଲେ ନାମ ଧରିକି, ଏ ନାମକୁ ଧରି ତାଙ୍କେ ତରି ଯାଇଛନ୍ତି। ଭକ୍ତ, ଏ ନାମ ଆମ ପାଖରେ ମଧ୍ୟ, ଆମ ପାଖରେ ଏବେ ଉପଲବ୍ଧ ଅଛି। ଆମେ ମଧ୍ୟ ତରିପାରିବା। ଆମେ କେବଳ ଖାଇ ପିଇକିରି ମରିବା ପାଇଁ ଆସିନାହାନ୍ତି, ଆମେ ମଧ୍ୟ ତରିବା ପାଇଁ ଆସିଛନ୍ତି। ତାଙ୍କେ ତରିଗଲେ, ସେଇ ନାମ ଆମ ପାଖରେ ଅଛି। ଇଏ ମହାମନ୍ତ୍ର। ଦାଣ୍ଡ ବଡ଼ ଦାଣ୍ଡ, ପ୍ରସାଦ ମହାପ୍ରସାଦ, ପ୍ରଭୁ ମହାପ୍ରଭୁ, ସେମିତି ମନ୍ତ୍ର ଆଉ ମହାମନ୍ତ୍ର। ଏଇ ମହାମନ୍ତ୍ର ଆମ ପାଖରେ ମଧ୍ୟ ଏବେ ଅଛି। ଆମେ ମଧ୍ୟ ଚାହିଁବା ତରିପାରିବା, ପରନ୍ତୁ ଆମେ ତରିବାକୁ ଚାହୁଁନାହାନ୍ତି। ଏ ସଂସାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ କ୍ଲେଶ, ଆଦି ଭୌତିକ କ୍ଲେଶ, ଆଧ୍ୟାତ୍ମିକ କ୍ଲେଶ, ଏ ବିଭିନ୍ନ ପ୍ରକାର ଦୁଃଖ ଆମକୁ ମିଳୁଛି। ଏ ଦୁଃଖକୁ ଆମେ ଅନୁଭବ କରୁଛନ୍ତି, ତଥାପି ମଧ୍ୟ ଆମେ ମରିବାକୁ ଚାହୁଁନାହାନ୍ତି, ଆମେ ବଞ୍ଚିବାକୁ ଚାହୁଁଛନ୍ତି, ଏ ଦୁଃଖକୁ ଆହୁରି ଭୋଗ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏ ମଣିଷ ଜୀବନ ମିଳିଛି। ଏ ମଣିଷ ଦେହରେ ହିଁ ଆମେ ଭଗବାନଙ୍କର, ପ୍ରଭୁଙ୍କର ନାମ ଜପ କରି ତରିପାରିବା, ଆଉ କିଛି ନାହିଁ। ସେଥିପାଇଁ ଏବେ ମଧ୍ୟ ସମୟ ଅଛି, ଆମେ ତରିବାକୁ ଆସିଛନ୍ତି, ତରିବା, ଭଗବାନଙ୍କର ପରମ ପାଖକୁ ଯିବ, ପରମ ଧାମକୁ ଯିବା, ଭଗବାନଙ୍କର ପାଖରେ ରହିବା, ବୈକୁଣ୍ଠ ଧାମରେ ରହିବା। ଧନ୍ୟବାଦ। ହରେ କୃଷ୍ଣ।